ଭାରତୀୟ ଜନତା ପାର୍ଟି ତରଫରୁ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ପଣ୍ଡିତ ରଘୁନାଥ ମୁର୍ମୁ ଛକଠାରେ ଭାରତୀୟ ଜନତା ଦଳର ଅଦ୍ଭୁତପୂର୍ବ ବିଜୟର ପରାକାଷ୍ଠାରେ ବିଜୟ ଶୋଭାଯାତ୍ରା ଫୁଲ ସଜ୍ଜିତ ଗାଡ଼ିରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗଦେବା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ କୁମାର ରାମ, ବରିଷ୍ଠ ନେତା ବିଜୁ ଗୋପାଳ ଗୋପ, ରାଇରଙ୍ଗପୁର ନଗର ସଭାପତି ସୁରଥ ପଟ୍ଟନାୟକ, କର୍ମୀ ବିକାଶ ମହାନ୍ତ, ଉପେନ୍ଦ୍ର କୁମାର ରାଉତ, ଟନି ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୟଲକ୍ଷ୍ମୀ ସୋନାଲି ମହାନ୍ତ, ଅଶୋକ ମହାନ୍ତ, ଶଶାଙ୍କ କୁମାର, ମନୋରଞ୍ଜନ ତିରିଆ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବିରାଟ ଶୋଭାଯାତ୍ରାରେ ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକର କର୍ମୀ ଓ କର୍ମକର୍ତ୍ତା ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ଏହି ଅବକାଶରେ କର୍ମୀଗଣ ଖୁସିରେ ମସଗୁଲ ହୋଇ ନାଚ ଗୀତ, ବାଣ ରୋଷଣୀ ସହିତ ବିଜୟ ଶୋଭାଯାତ୍ରା କରିଥିଲେ। ସେମାନେ ଭାରତୀୟ ଜନତା ପାର୍ଟି କି ଜୟର ନାରା ଦେଇଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଉକ୍ତ ଶୋଭାଯାତ୍ରା ମୁର୍ମୁ ଛକଠାରୁ ବାହାରି ଦୁର୍ଗା ମଣ୍ଡପ, ଗୋଲେଇ ଛକ, ବଜାର, ଇଚିଣ୍ଡା ବାଟେ ବାଟେ ଦେଇ ଭାରତୀୟ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ କର୍ମୀମାନଙ୍କୁ କାର୍ଯ୍ୟାଳୟ ତରଫରୁ ଅପ୍ୟାୟିତ କରାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।